ନମସ୍କାର, ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି। କାଳ ହେଲା ଟିକ୍ ଟକ୍ ସୁଟିଂ। ବାଲିକୁଦା ଥାନା ମଙ୍ଗପୁର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଚାହୁଁ ଚାହୁଁ ନଦୀରେ ବୁଡ଼ିଗଲେ ଚାରିଜଣ। ସେମାନଙ୍କ ମଧ୍ୟରେ ଜଣେ ପୁଅ, ତିନି ଜଣ ଝିଅ। ସମସ୍ତଙ୍କ ବୟସ ପାଖାପାଖି 13ରୁ 15 ବର୍ଷ ହେବ। ସେମାନେ ଦେଓପଡ଼ା ତାମ୍ପଳଦା ଗ୍ରାମର ଟୁନା ପରିଡ଼ାଙ୍କ ପୁଅ ଅମରେଶ ପରିଡ଼ା, ଝିଅ ଅନୁରାଧା ପରିଡ଼ା, ନାଉଗାଁ ଗ୍ରାମ ପଞ୍ଚାୟତର ଓସ୍କଣା ଗ୍ରାମର ନୀଲମ ସ୍ୱାଇଁ, ରାଇବରେଇ ଗାଁର ପୂଜା ନାୟକ। ସମସ୍ତେ ବନ୍ଧୁ ଘରକୁ ବୁଲିବା ପାଇଁ ଆସିଥିଲେ। ଅପରାହ୍ନରେ ଅମରେଶ ସହିତ ତିନି ଜଣ ଝିଅ ମାଛଗାଁ ମଙ୍ଗପୁର ଅବସ୍ଥିତ ଦେବୀ ନଦୀକୁ ଯାଇଥିଲେ ଟିକ୍ ଟକ୍ ସୁଟିଂ କରିବା ପାଇଁ। ସେଠାରେ ଅମରେଶର ଗୋଡ଼ ଖସିଯିବାରୁ ସେ ଭିତରକୁ ପଶି ଯାଇଥିଲା। ପାଖରେ ଥିବା ଅନ୍ୟ ତିନି ଜଣ ତାକୁ ବଞ୍ଚାଇବାକୁ ଉଦ୍ୟମ କରି ନଦୀ ଭିତରକୁ ଜଣକ ପରେ ଜଣେ ପଶି ବୁଡ଼ି ଯାଇଥିଲେ। ବୁଡ଼ିଯିବା ସମୟରେ ଚିତ୍କାର କରିବାରୁ ପାଖରେ ଥିବା ଲୋକମାନେ ତାଙ୍କୁ ନଦୀରୁ ଉଦ୍ଧାର କରି ଆଡ଼ଭୋକେଟ୍ ପ୍ରକାଶ ପ୍ରଧାନଙ୍କୁ ଜଣାଇବାରୁ ପ୍ରକାଶ ପ୍ରଧାନ ସଙ୍ଗେ ସଙ୍ଗେ ବାଲିକୁଦା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବାଲିକୁଦା ଅଗ୍ନିଶମ ବିଭାଗର ନବଘନ ମଲ୍ଲିକ ସମେତ ସମସ୍ତ କର୍ମଚାରୀ ପହଞ୍ଚି ବୁଡ଼ି ଯାଇଥିବା ପିଲାମାନଙ୍କୁ ଉଦ୍ଧାର କରି ବାଲିକୁଦା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡାକ୍ତର ସେଠାରେ ପ୍ରାଥମିକ ଚିକିତ୍ସା କରିବା ପରେ ଡାକ୍ତର ରଜତ ରାଉତ ପୂଜା ନାୟକଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟମାନଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତିନି ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିବା ଜାଣିବାକୁ ମିଳିଛି। ଘଟଣା ପରେ ବାଲିକୁଦା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲିକୁଦାରୁ ସିଲୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।